କଳାବଜାରୀ ରୋକିବାକୁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଜାରି ରଖିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ସେପଟେ ରାଜ୍ୟରେ ସାମଗ୍ରୀ ଆଣିବାକୁ ଗଲାବେଳେ ଖୁଚୁରା ବେପାରୀଙ୍କ ଉପରେ ପୋଲିସର ଜୁଲୁମ ଅଭିଯୋଗ। ଦୃଷ୍ଟି ଦେବାକୁ ଡିଜିପିଙ୍କୁ ବ୍ୟବସାୟୀ ସଂଘର ନିବେଦନ। ବଢ଼ିବ କି ଲକଡାଉନ ଅବଧି? ଏପ୍ରିଲ 14 ପରେ ବି କଟକଣା ବଢ଼ାଇବାକୁ ପ୍ରସ୍ତାବ ଦେଉଛନ୍ତି ବିଭିନ୍ନ ରାଜ୍ୟ। ଉପରାଷ୍ଟ୍ରପତିଙ୍କ ଟ୍ୱିଟ୍, କେନ୍ଦ୍ରର ନିଷ୍ପତ୍ତି ଯାହା ହେଲେ ବି ପୂର୍ବଭଳି ସହଯୋଗ କରିବାକୁ ଅପିଲ। ସେପଟେ ଆସନ୍ତା 30 ଯାଏଁ ଅନ୍ତର୍ଜାତୀୟ ଉଡ଼ାଣ ରଦ୍ଦ କଲା ଇଣ୍ଡିଗୋ। ଭୁବନେଶ୍ୱର ସତ୍ୟନଗରକୁ ବିଏମ୍ସିର କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ଦ୍ୱନ୍ଦ୍ୱ। କେତେଜଣ କରୋନା ଆକ୍ରାନ୍ତ ଅଛନ୍ତି, କେବେ ଚିହ୍ନଟ ହେଲେ, ଏଯାଏ ସ୍ପଷ୍ଟ କରିନି ସ୍ୱାସ୍ଥ୍ୟ ବିଭାଗ। କରୋନା ସ୍ଥିତିକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଜିଲ୍ଲାରେ ଘରକୁ ଘର ବୁଲି ହେବ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ପ୍ରାୟ 40 ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 149କୁ ବୃଦ୍ଧି। 4600ରୁ ଅଧିକ ସଂକ୍ରମିତଙ୍କ ଚାଲିଛି ଚିକିତ୍ସା। ସେପଟେ ଆମେରିକାରେ ଗୋଟିଏ ଦିନରେ 1970 ଜଣଙ୍କ ମୃତ୍ୟୁ। 4 ଲକ୍ଷ ଟପିଲା ଆକ୍ରାନ୍ତ ସଂଖ୍ୟା। ବୁଲୁଛି କରୋନା କାର୍। ସଚେତନତା ସୃଷ୍ଟି ପାଇଁ ଜଣେ ହାଇଦ୍ରାବାଦ ବାସିନ୍ଦାଙ୍କ ଅଭିନବ ପ୍ରୟାସ। କରୋନା ଭୂତାଣୁ ଭଳି ନିଜ କାରକୁ ସଜାଇ ଦେଲେ ଘରେ ରୁହ, ସୁରକ୍ଷିତ ରୁହର ବାର୍ତ୍ତା। ଏବଂ ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମା। ଚନ୍ଦନ ପୁଷ୍କରିଣୀରୁ ଚନ୍ଦନ ଯାତ୍ରା ପାଇଁ 5ଟି ଡଙ୍ଗା ବାହାର କଲେ ଭୋଇ ସେବାୟତ। ସେପଟେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ଥିବା ସତ୍ତ୍ୱେ ହୁଣ୍ଡିରୁ ବାହାରୁଛି ଦାନ ଟଙ୍କା। ତେବେ ଯଥେଷ୍ଟ କମିଛି ପରିମାଣ।